ନ ବଲ ବଲ ନ ବିଜି ବିଜି, ନ ବଲ ବଲ ନ ବିଜି ବିଜି। ପାଟି କରେ ନା, ପାଟି କରିବୁ ତ ଗାଣ୍ଡି ଟୋଲା କରି ମାରିବି।
ଏଇ ମୂର୍ଖ ପିଲା, କଣ କହିଲୁ?
ମୋ ଗାଁ ବୋପାର ଖାଉଛି କିପେ, ମୋ ଗାଁ ବୋପାର ଖାଉଛି କିପେ, ମୋ ବୋପାର ମୁଁ ଡୋଲି ବନ୍ଧା ପକେଇକିରି ପିଇବି।
ହ୍ୟାଲୋ। କିଏ? पी दे।
तुम को कोई किसी करेगा?
नहीं करेगा।
नहीं करेगा। ମୋ ମାର ମୁଁ ଦଣ୍ଡି ବନ୍ଧା ପକେଇକିରି ପିଇବି।
पी दे।
तुम को कोई किसी करेगा?
नहीं करेगा। ନା ନା, ଆଉ ପିଏ ନା, ଯେତିକି ପିଇଛୁ ଓଭର ହେଇଗଲାଣି।
हाँ।
ସେତିକିରେ ବନ୍ଦ କରେ।
ବନ୍ଦ କରିଦେଇ।
ଆଉ ପିଉନା।
ହଁ, ପିଇବି। ମାଇକିନାର ଶାଢୀ ବିଳା ଜୁଆ କରା ବନ୍ଦ।
ହେଇ, ଚୁପ୍, ଚୁପ୍। ମୂର୍ଖ ପିଲା, ଇଜ୍ଜତ ହରା କଥା କହୁଛୁ।
ହଁ।
ନାଇଁ, ଶୁଣେ, ତୁ କୁଆଡେ ଆସିଲୁ, କଣ କରିବୁ, ତୁ କିଏ ମତେ କହିଲୁ।
ମୁଁ ଏଠି କାଢିବି ଆଜ୍ଞା।
କଣଟା କାଢୁ?
ମହାପୁରୁ କାଢି।
ମହାପୁରୁ କାଢୁ?
କାଢି।
ଆଉ କଛା କଣ ମାରୁଛୁ?
ତୁ ହିନ୍ଦୁ ପିଲା ନା ପଠାଣ ପିଲା?
ଚୁପ୍, ଚୁପ୍। ମୂର୍ଖ ପିଲା କି ପଠାଣ ପିଲା କଣ କହୁଛୁ? ହିନ୍ଦୁ ପିଲା।
ହିନ୍ଦୁ ଧର୍ମରେ ମଣିଷ ପିଲାର କର୍ତ୍ତବ୍ୟ ହେଲା କଛା ମାର, ମହାପୁରୁ କାଢ।
ଆଚ୍ଛା ଆଚ୍ଛା।
କିଏ ମଦ ପିଉଛି ପିଉ, କିଏ ଗଞ୍ଜେଇ ଖାଉଛି ଖାଉ, କିଏ ଜୁଆ ଖେଳୁଛି ଖେଳୁ, କା ବିଲରେ କିଏ ଚାଷ କରୁଛି କରୁ, ମଣିଷ ପିଲାର ଧର୍ମ ହେଲା ଡେଲି ମହାପୁରୁ କାଢିବା।
ପିଉ। ଖାଉ। ଖେଳୁ। କରୁ। ତତେ ଏବେ ସମୟ ମିଳିଛି।
ମତେ ଏବେ ସମୟ ମିଳିଛି, ମୁଁ ଏବେ ମହାପୁରୁ କାଢିବି।
ହଉ, ଠିକ ଅଛି ବାପ, କାଢିବୁ ଯେ ତତେ କେତେ ପ୍ରକାର ମହାପୁରୁ କାଢିବାର ଜଣା?
61 62 ପ୍ରକାର ମହାପୁରୁ କାଢିବାର ମତେ ଜଣା।
ଏବେ ହେଲେ ଏତେ ପ୍ରକାର କାଢୁଛୁ?
ଆଖେତା କାଢୁଥିଲି, ଏବେ ଆଉ କାଢି ପାଉନି ଆଜ୍ଞା।
କି?
ଆଖେତା ବେଳ ଥିଲା, ବଳ ଥିଲା, ବୋଇତଳ ଭଳିଆ ହେଇଥିଲା।
ହଁ ହଁ।
ଏବେ ବେଳ ଗଲା, ବଳ ଗଲା, ଆଳୁ ଭଳିଆ ଶୁଖିଗଲା।
ହେଇ।
ଏବେ ଆଉ କାଢି ପାଉନି। ଦିଟା ମହାପୁରୁ କାଢିକିରି ଦେଖେଇବି।
କଣ କଣ?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ବୋପା ମହାପୁରୁ କୋଉଟା?
ବୋପା ମହାପୁରୁ ହେଲେ ଜଗତର ନାଥ ଜଗନ୍ନାଥ।
ଆଚ୍ଛା ଆଚ୍ଛା।
ଈଶାଣେଶ୍ୱର, ରତ୍ନେଶ୍ୱର, ସ୍ୱପ୍ନେଶ୍ୱର, ଲିଙ୍ଗେଶ୍ୱର, ଧାରେଶ୍ୱର, ବୁଧକଲ, ଏମାନେ ହେଲେ ବୋପା ମହାପୁରୁ।
ମା ମହାପୁରୁ?
ଆମର ଯୋଉ ଗାଁ ଗହଳିରେ ରହୁଛନ୍ତି କୁମଳେଇ ଡୁମଳେଇ, ଖଙ୍କାର ଖାଇ, ଘୋଡ଼ା ଦେଇ, କନ୍ଧଣି ଦେଇ, କରେଇ ଚୁଣି, ବୁଡେଇ ଚୁଣି, ପାତାଳ ଭୈରବୀ ମା ଠାକୁରାଣୀ, ଅଟକାଳି, ଚୋରାଚାରିଣୀ, ବୋଦା ଖାଇ, କୁକୁଡ଼ା ଖାଇ, ମାଛ ଖାଇ, ଏମାନେ ହେଲେ ମା ମହାପୁରୁ।
ହେ। ହେଲେ ଆ ଭିତରୁ ତୁ କାହାକୁ କାଢିବୁ, ମାକୁ ନା ବୋପାକୁ?
ବୋପାକୁ କାଢି ନା ତ ମାକୁ କାଢି?
ହେ, ତାଙ୍କ ମାକୁ କଣ କାଢିବୁ ରେ? ପିଲାମାନଙ୍କୁ ଟିକେ ପଚାରେ।
ଆରେ ତୋ ମାକୁ କାଢେ।
ମୋ ମା ନାହିଁ, ତୋ ମା ନାହିଁ, ଜଗତ ମା, ଜଗତଟି ଯାକର ମା।
ବସ୍।
ଓ ଜଗତ ଜାଗାର ମା ଦହିଡି ଅଛି ଏଇଠି ବିଏ ହେଇଛି।
ହେଲେ ପିଲାମାନଙ୍କୁ ପଚାରି କାଢି।
ପିଲା-
ଯେ ମୋ ମହାପୁରୁ ମୁଁ କାଢି, କୋଉ ପିଲାମାନଙ୍କୁ କାଣେ ପଚାରି ଆଜ୍ଞା?
ତୋ ଇଚ୍ଛା ପରେ ତୁ କାଢୁ।
ହଁ।
ହଉ, କାଢୁ।
କାଇଁ ସଙ୍ଗୀତ ବି ବିଦ୍ୟାଧର ଆଜ୍ଞା।
ବିଦ୍ୟାଧର ଆଜ୍ଞା।
ଆରେ କଣ ହେଲା?
ହାରମୋନିୟମ ଧରଲୁ, ମହାପୁରୁ କାଢି।
ଆରେ ମୂର୍ଖ ପିଲା, କହ ହାରମୋନିୟମ ବୋଲି କହ।
ମୋର ଭାଷା ଭୁଲ ହଉଛି ନା ତାର ଭୁଲ ହଉଛି ରେ? ମୋର ହଉଛି ନା ତାର ଭୁଲ ହଉଛି?
ମୂର୍ଖ ପିଲା।
ଆଁ?
ତାଙ୍କର ଭାଷା ଭୁଲ ହେଇଯାଉଛି କିରେ?
ମୋର ଭୁଲ ହଉଯାଉଛି ଆଜି। କେମେ ଭୁଲ ହଉଛି ହେଲେ ଗାଁ ପାଖ ବଙ୍ଗାଳୀ ପାନ ପକେଇବୁ।
ହେ।
ହଁ, କାଇଁ ଧରଲ?
କାଇଁ?
କାଇଁ?
ଏଇ, ଏମିତି କଣ ହେଲୁ? ଏମିତି କଣ ହେଲୁ? ବାନ୍ତି କରିଦଉ ରେ ଦେଖିକି।
କଣ ବାନ୍ତି କରୁଛି?
ମହାପୁରୁ କାଲାଡୁ ପ୍ରଥମରେ ଏମିତି ନାଗିବ, ଜାମ ଜାମ ନାଗିବ ଆଜ୍ଞା।
ତାପରେ?
ତାପରେ ଯେମିତି ଫିରେ ଚାଲିବା କଥା ଚାଲିବ। କାଇଁ ଧରଲ?
କାଇଁ?
କଣ ଆ କରୁଛୁ ଏଡେ ବଡ?
କାଇଁ?
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ପିଏରେ ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ବେଳ ବୁଡ଼େ ମନେ ପଡ଼େ ମହୁଲି ଭାଟି, ମରାଠି ଭାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ଏଇଟା କିରେ ମହାପୁରୁ କାଢିଆର?
ଆଜ୍ଞା।
ମୂର୍ଖ ପିଲା, ତୁ ଭଗବାନଙ୍କୁ ଡାକିବୁ ବୋଲି ମୁଁ ଭାବୁଥିଲି। ଯୋଗାଡ଼ି ରଖିତା ଆସିକା ଫୁଟି, ସଜାଡ଼ି ରଖିତା ଗିଲାସ ଗୋଟେ, ଏଇଟା ମହାପ୍ରଭୁ କାଢିଆର।
ଭଲ ଲାଗିଲାନି ଆଜ୍ଞା।
ଯେ ବାପ, ମଦ ଖାଉଛୁ ଯେ ମଦ ବିଷୟ ନେଇ ଗୀତ ଗାଉଛୁ, ଆ ପାଇଁ ଚାଖଣା କଣ ରଖିଛୁ?
ହଁ, ମଦ ଯଦି ଖାଇବୁ, ଚାଖଣା ଯଦି ନ ଖାଉ ବୋଲେ ବାନ୍ତି ପଳେଇବନି।
କଣ ଚାଖଣା ରଖିଛୁ?
ଖାଉଛି ଆଜ୍ଞା।
କଣ ଚାଖଣା ଖାଉଛୁ?
ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡା। ଆରେ ଗୁଡ଼ିଆ ତୁ ଦେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତୁ ଦେରେ ଧୂଆଁ, ରା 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 ରୋ ରୋ ରା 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 ରୋ ରୋ ରା ରା ରା।
ହେ ତୁ କଣ କରୁ? ସେ ତ କରିଦେଲାନି। ମୂର୍ଖ ପିଲା, ଏବେ ଶେଷରେ କଣ ପାଇଁ ଇଏ ଇଏ ଏମିତି କଣ ହେଲୁ?
ଏଟା ଗୀତର ମ୍ୟାଜିକଟା ଆଳ।
କିଛି ହେଲେ ମତେ ଭଲ ଲାଗିଲାନି।
ଭଲ ଲାଗିଲାନି?
ନାଇଁ, ଏ ମଦ ବିଷୟ ନେଇ ଗୀତ ଗାଇଲୁ, ମଦର ଚାଖଣା ବିଷୟ ନେଇ ଗୀତ ଗାଇଲୁ, ଏଟା ମତେ କିଛି ମନ ପାଉନି ରେ।
ହଁ, ଆମର ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ସ୍ପେଶାଲ ଜଣେ ବଡ ଭୂତ ଆଜ୍ଞା।
ଭୂତ ନା ପ୍ରେତରେ ପୁଅ? ଭକ୍ତ।
ଭକ୍ତ ଦାସିଆ ବାଉରୀ ଯେମିତି ଥିଲେ, ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ହଁ ହଁ ହଁ
ଭକ୍ତ ସାଲବେଗ ଯେମିତି ଥିଲେ, ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ହଁ ହଁ
ଭକ୍ତ ବଳଦେବ ରଥ ଯେମିତି ଥିଲେ, ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ହଁ ହଁ
ସେଇପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ସ୍ପେଶାଲ ଜଣେ ବଡ ଭକ୍ତ ଆଜ୍ଞା।
ହେରେ, ତୁ କହୁଛୁ ମୁଁ ଦାସିଆ ବାଉରୀ ପରି ଭକ୍ତ।
ଭକ୍ତ।
ଭକ୍ତ ସାଲବେଗ ପରି ଭକ୍ତ।
ଭକ୍ତ।
ଦାସିଆ ବାଉରୀ ପରି ଭକ୍ତ ବୋଲି କହୁଛୁ। ଦାସିଆ ବାଉରୀ ଜଗନ୍ନାଥଙ୍କ ପାଖରେ ଏମିତି ଭକ୍ତି ଦେଖେଇଥିଲେ, ଜଗନ୍ନାଥ ଆସି ଦାସିଆ ବାଉରୀ ହାତରୁ ନିଜେ ନଡ଼ିଆଟା ନେଇ ଯାଇଥିଲେ।
ଶୁଣୁଥା ପାଣ୍ଡା ହୁଗୁଳି, ଦାସିଆ ବାଉରୀ ଭକ୍ତ ବୋଲି ଜଗନ୍ନାଥ ତାଙ୍କ ହାତରୁ ନଡିଆ ନେଇଥିଲେ।
ହଁ ହଁ
ବୁଝୁଛି ବୁଝୁଛି।
ହେଲା, ତାଙ୍କ ହାତରୁ ନଡିଆ ନେଇଥିଲେ।
ହଁ, ତୋ ହାତରୁ?
ମୋ ହାତରୁ କଦଳୀ ନେଇଥିଲେ।
ମୂର୍ଖ ପିଲା।
ସିଏ ନଡିଆ ଭକ୍ତକୁ ମୁଁ କଦଳୀ ଭକ୍ତ।
ହେଲେ ଭକ୍ତ ହିସାବରେ ତୁ ଏଠି ସେଇ ପ୍ରଭୁ ଜଗନ୍ନାଥଙ୍କୁ ପଦଟି ଡାକିବୁ।
ବେଶୀ କାଢିବିନି, ଭକ୍ତି ଭାବରେ ଜଗନ୍ନାଥକୁ ଯୋଡ଼ିଏ ପଦ କାଢିବା।
କାହିଁକି କେମିତି ଡାକୁଛୁ?
ନହେଲେ ତମେ ଭକ୍ତ ବୋଲି କେମିତି ଜାଣିବ?
ଆମେ କଣ, ଏଇ ଗ୍ରାମବାସୀ କଣ ପ୍ରମାଣ ଦରକାର।
ଭକ୍ତି ଭାବରେ ଯୋଡ଼ିଏ ପଦ।
କାହିଁକି କେମିତି?
ନହେଲେ ତମେ ଭକ୍ତ ବୋଲି ଜାଣିବନି ଆଜ୍ଞା।
କାହିଁକି କେମିତି ଜାଣି?
କାଲି ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, 12 ମାସେ 13 ଯାତରା ଦେଖିବି ମୁଁ, 12 ମାସେ 13 ଯାତରା ଦେଖିବି। ଆଗୁ ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, 12 ମାସେ 13 ଯାତରା ଦେଖିବି ମୁଁ, 12 ମାସେ 13 ଯାତରା ଦେଖିବି। ବେଢ଼ାରେ ବୁଲିବି ଅଭଡ଼ା ଖାଇବି, ବେଢ଼ାରେ ବୁଲିବି ଅଭଡ଼ା ଖାଇବି, ମଲା ପରେ ଯାଇ ବୈକୁଣ୍ଠରେ ବସିବି, ମୁଁ ମଲା ପରେ ଯାଇ ବୈକୁଣ୍ଠରେ ବସିବି। ବାରଡ଼ମ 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 ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି,
ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, 12 ମାସେ 13 ଯାତରା ଦେଖିବି, 12 ମାସେ 13 ଯାତରା ଦେଖିବି।
ବଢିଆ ଲାଗିଲା, ଏଇଟା ମନ ପାଇଲା। ଜଗନ୍ନାଥ ଧାମକୁ ତୁ ଯିବୁ, ଅଲବତ ଯିବୁ।
ଯିବି।
ଶୁଣେ ବାପା, ଏସବୁ କଥା ଛାଡେ, ଡାକିଲୁ ଭଲ କଲୁ। ହ୍ୟାଲୋ, ଏସବୁ କଥା ଛାଡେ, ତୁ କୁଆଡେ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହ।
ମୋ କୋଳରେ ଆଜ୍ଞା, ମୋ କୋଳ ପଚାରୁଛି ଆଜ୍ଞା।
ହଁ।
ମୋ କୋଳରେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, କୋଠି ଆ କୋଳ ଆଉ ଆ କୋଳ।
ତତେ ସେ କଥା ପଚାରୁନି, ମୁଁ ପଚାରୁଛି ତୁ କି ପିଲା?
ଆଉ କି କୋଳ? ମୁଁ ଜନ୍ମରୁ ଅଣ୍ଡର ପିଲା, ଦେଖୁନୁ।
କାଇଁ?
ଦେଖେ, ନୁଙ୍ଗି ପିନ୍ଧି, ତା ତଳକୁ ଆହୁରି ହାଫ ପ୍ୟାଣ୍ଟ ପିନ୍ଧି।
ତତେ ଅଣ୍ଡ୍ରା ମାଇ କଥା ପଚାରୁନି ରେ, ମୁଁ ପଚାରୁଛି ତୋର ସଠିକ ଜାତିଟା କଣ କହ।
ସିଡିଲ କାଷ୍ଟ।
ପ୍ରେସର କୁକର ହୱା ଛାଡ଼ିଲା ବେଳେ କଣ ହଉଛୁ?
ସିଡିଲ କାଷ୍ଟ।
ଏଇଟା କି ଭାଷାରେ କହିଲୁ?
ଏଇଟା ଖାଣ୍ଟି ଇଂଲିଶ, ଇଂଲିଶ।
ଓହୋ, ଇଂଲିଶରେ କହୁଛୁ। ଆରେ ଏ ହଉଛି ଆମର ଓଡିଆ ଭଦ୍ର ସମାଜ।
ଯାହା କହିବି ଓଡିଆରେ ହେଲା ଏକ ନମ୍ବର ପିଓର କଞ୍ଚା ହାଟି ପିଲା।
ଖାଣ୍ଟି ଓଡିଆରେ କହ। ର ର ର ର, ଆରେ ଜାତିରେ ହାଟି ପିଲା ବୋଲି କହୁଛୁ, ପେଟେ ମଦ ପିଇଛୁ, ଏତେ ବଡ ଗୋଟେ ଭଦ୍ର ସମାଜ ଭିତରେ ମଦ ଖାଇକି ଢଳ ପଳାଉଛୁ, ତ ଗୋଡ ହାତ ଛୁଆଁ ହବ।
କି ଛୁଆଁ କରୁଛ ଆଜ୍ଞା? ନାଇଁ ନାଇଁ, ତମେ କି ଛୁଆଁ କରୁଛ ଆଜ୍ଞା?
ତୋର ଗୋଡ ହାତ ବାଜିଲେ ଛୁଆଁ ହବ। ଛୁଆଁ ନାଇଁ?
ମଦ, ମାଉଁସ, ମୋବାଇଲ, କ୍ଷୀର, ନୀର, ଚମ, ଏଥିରେ ଛୁଆଁ କଲେ ଚଳିବନି।
ହଁ, ହଁ ହଁ, ମଦ କେମିତି ଛୁଆଁ ନାହିଁ?
ଏବର ପିଲାମାନେ ଜାଣିପାରିନି ଆଜ୍ଞା, ଆଘର ବୁଢା ମାନେ ଜାଣିବେ, ପୂର୍ବ କାଳିଆ ବୁଢା ବୁଢା ଲୋକମାନେ ଜାଣିବେ ମଦ କେମିତି ଛୁଆଁ ନାହିଁ।
କଣ ହଁ,
ଆଗେ ତା ଗାଁ ଗହଳିରେ ଶୁଣ୍ଢି ଲୋକମାନେ ମଦ ବିକିବାର, ତାଙ୍କ ବିନା ଅନ୍ୟ ଜାତି ଲୋକ କୌଣସି ଜାତି ଲୋକ ମଦ ବିକିବାର ନାହିଁ।
ମଦ ବିକୁଥିଲେ, ନାହିଁ।
ଏବେ ଶୁଣ୍ଢି ଲୋକ ଖାଲି ମଦ ବିକୁଛି?
ନାଇଁ, ଅନ୍ୟ ଅନ୍ୟ ଜାତି ମଧ୍ୟ
ଶୁଣ୍ଢି ଲୋକ ମଦ ବିକୁଛି, ଓଡିଆ ଲୋକ ମଦ ବିକୁଛି, ହାଡି ଲୋକ, ପାନ ଲୋକ, ଡମ୍ବ ଲୋକ, ମରାଠୀ ଲୋକ, ସବୁ ଲୋକ ମଦ ସିଡିଲ କାଷ୍ଟ ଲୋକ ହାତରୁ ବଡ ବଡ ଜାତି ଲୋକ ମଧ୍ୟ ତାଙ୍କ ହାତରୁ ମଦ ପିଉଛନ୍ତି।
ବିକୁଛନ୍ତି। ପିଉଛନ୍ତି।
ମଦଟା ଛୁଆଁ ହେଇଥିଲେ ପାଣିଟାକୁ ଢକ ଢକ କରି ପିଇ ଦେଇଥାନ୍ତେ।
ମଦ, ମାଉଁସ,
ମାଉଁସ ଜାତିରେ ଆମେ ହାଡି ଲୋକ ଆଜ୍ଞା।
ହଁ ହଁ।
ରାତି ପାଇଲେ ଛେଳି ମେଣ୍ଢି କାଟୁଛୁ।
ଆଚ୍ଛା ଆଚ୍ଛା।
ଛେଳି ଗାଣ୍ଡିରେ ପାଣି ଭରି କରୁଛୁ।
କଣ ପାଇଁ?
ଆମର ଉଠିବ ବୋଲି।
କଣଟା?
ମାଉଁସର ଓଜନ। ଆମେ ଯୋଉ ପାଣି ଯାକ ମାରୁଥିବୁ, ତମେ ଘରକୁ ଆଇଲେ ସେ ପାଣି ଯାକ କାଢି ଦଉଛ?
ନାଇଁ ତ।
ଆଉ ମାଉଁସରେ କି ଛୁଆଁ?
ମୋବାଇଲ?
ମୋବାଇଲ ଆଜ୍ଞା, ଗାଁ ଗହଳିରେ କିଏ ମରିଯାଇଥିବ, ମଢ ପଡିଆକୁ ଯାଇଥିବା ମଶାଣି, ମଢ ପଡା ଯେତେବେଳେ ସରିଯିବ, ବାଟକୁ ଯେତେବେଳେ ଘରକୁ ଆଇବା ବାଟରେ ଗାଧେଇକିରି ଆଉଛନ୍ତି ନା ନାଇଁ?
ହଁ, ହଁ, ଆସୁଛନ୍ତି।
ମୁଣାରେ ମୋବାଇଲ ଧରୁଥିବେ ପାଣିରେ ବୁଡେଇକିରି କାଢୁଛୁ।
ମୂର୍ଖ ପିଲା, ମୋବାଇଲ କେମିତି ପାଣି ମାରିବ?
ଆଉ ମୋବାଇଲ ବୁଡେଇ ଦଉ, ତାର ଫାଟିକିରି ପଳେଇବ ଡିସପ୍ଲେ।
ସତ। କ୍ଷୀର?
କ୍ଷୀର ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଡି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ।
ହଁ, ପିଉଛ। ନୀର?
ନୀର ବୋଲନ୍ତେ ପାଣି।
ପାଣି।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାଡି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛୁ।
ହଁ,
ପାଣିରେ କି ଛୁଆଁ? ପାଣିରେ କି ଛୁଆଁ?
ଏ ପୁଅ, ତମ ଟୋଠ ଅଲଗା, ଆମ ଟୋଠ ଅଲଗା ରେ ପୁଅ।
ହରେ ଉଲୁଗ ମୁହାଁ ପିଲା ଶଳା, ଭାଲୁ ଗୋଡିଆ, ବାଙ୍କଡା ଗୋଡିଆ, ତୋଠ ସିନା ଅଲଗା ପୁଅ, ପାଣିଟା ଗୋଟେ ନାଇଁ। ଆଉ କେମିତି ତୋଠ ଅଲଗା କରୁଛୁ? ଚମ ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ। ଗାଡି ଡ୍ରାଇଭର ଖାପକିନା ବ୍ରେକ୍ ମାରିଦେଲେ ତମ ଦେହକୁ ଆମ ଚମ, ତମ ଚମକୁ ଆମ ଚମ, ତମ ଦେହକୁ ଆମ ଦେହ, ଗାଡି ଭିତରେ ଏଇ ଦି ଜଣ ଦେହକୁ ଦେହ ବାଜୁନି?
ବାଜୁଛି, ବାଜୁଛି।
ଆଉ କଣ ଛୁଆଁ କହୁଛ?
ସତ କଥା।
ଆଉ ଛୁଆଁ କଲେ ଚଳିବନି ଆଜ୍ଞା।
ଚଳିବନି।
ଭାରତ ସରକାର ଆସିଲା ଦିନ ଠାରୁ, ଭାରତ ସରକାର ଆସିଲା ଦିନ ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ, ନଣ୍ଡାଜନ, ବାଚାଜନ, ହୁଗୁଳିଜନ, କାମଜନ, ନିଗାଜନ, ଏମାନେ ଗୋଟେ ବାଉଁଶରେ ଜାଞ୍ଚି ଦେଇକିରି ଆମ ଗାଣ୍ଡି ନଳ ନଗରୀ ଗୁରୁ।
ହଁ, ହଁ, ହେଲେ ତମେ କଣ ଏବେ ହେଇଛ?
ଆମେ ହେଲୁ ହରିଙ୍କର ଜନ, ହରିଜନ।
ଗିରିଜନ କୋ ମାନେ?
ରାତି ପାଇଲେ ଲୋକଙ୍କର ସେବା କରୁଛୁ, ରୋଡ ସଫା କରୁଛୁ, ଜନତାଙ୍କର ସେବା କରିବା ହେତୁ ଆମେ ହେଲୁ ହରିଜନ।
ଗିରିଜନ କୋ ମାନେ?
ଏଡିସି ମାଇ ପିଲା ଯାକ ହେଲେ ଗିରିଜନ।
ଲେଡିସ୍ ମାଇ ପିଲା ବୋଲି କହ।
ପାହାଡ ଅଞ୍ଚଳ, ପର୍ବତ ଅଞ୍ଚଳର ଗିରି ଖଲି ଟୁପୁରୁ ଡବର ଗିରି ସିଲେଗିରି ମୋହନି ଯାକ ଝୋଟି କାଟିକିରି ଉପରେ ଆଡେ ଜଣୁ।
ସତ କଥା।
ଆଗେ ହେଲେ ଗିରିଜନ।
ତମେ ହେଲ ହରିଜନ।
ଆମେ ହେଲୁ ହରିଜନ।
ଟିଙ୍କଜନ କୋ ମାନେ?
ଏମାନେ ହେଲେ ଯୋଉ କାନ କୁଣ୍ଡେଇକିରି ଯୋଉ ଏଠି ବଇଛନ୍ତି, ଏମାନେ ହେଲେ ଟିଙ୍କଜନ।
ଏମାନେ ଟିଙ୍କଜନ କେମିତି?
ଆଙ୍କର ଏ ଗାଁ ପାଖରେ ଆଜ୍ଞା, କୋଦଳା ପାଖରେ ବେଲପଡା।
ଆଙ୍କର ବେଲପଡା, ଆମର ଏ ଅଞ୍ଚଳର ଲୋକ। ଆଚ୍ଛା ଆଚ୍ଛା, ଆଙ୍କୁ ତୁ ଟିଙ୍କଜନ ବୋଲି କଣ ପାଇଁ କହିଲୁ କହ?
ଏଇଟା ପିଲା ନା ଗୋଟେ ଆଜ୍ଞା, 52 ବର୍ଷିଆ ପିଲାଟା।
52 ବର୍ଷିଆ ପିଲା।
ହଁ, ଦୀର୍ଘ ସନ୍ତୋଷ କୁମାର ପାଢିଆ ଆଜ୍ଞାର ପାଟରେ 30 ବର୍ଷ ହେଲା ଇଏ ଅଛି।
ଇଏ ଅଛି।
4-5ଟା ଆଖଡ଼ା ମଧ୍ୟ ଶିଖେଇଛି ନାଟ ପାର୍ଟି।
ଇଏ?
ହଁ, ଦେଖୁନ କେତି ମୁଦି ନଗେଇଛି, କେମିତି ବଳା ପିନ୍ଧି ସୁନାର। ଇଏ 30 ବର୍ଷ ହେଲା ଅଛି ଆଜ୍ଞା। ଏମାନେ ହେଲେ ଟିଙ୍କଜନ।
ତମେ ହରିଜନ।
ଆମେ କେମିତି ହରିଜନ?
ଟିକେ ଗୀତ ମାଧ୍ୟମରେ କହିଲୁ।
ଏ ଜାତି ଆମର, ଆମେ ତ ଝାଡୁଦାର, ହେ ଜାତି ଆମର।
ଯେ ଛୁଆଁ କହିବ ଥାନାରେ ପଇବ।
ଆଚ୍ଛା।
ଏହା କରିଛି ଭାରତ ସରକାର।
ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର।
ଏ ର ଚେକ୍। କଣ ରେ? ନାଇଁ, କାଇଁ ଭାରତୀୟ ଭିତରେ ଏମିତି ନାଚ ନାହିଁ ତ। ଏଇଟା କଣ ନାଟକ କଲୁ, କିଛି ଜାଣିପାରିଲିନି।
ଜାଣିପାରିଲନି?
ନା, ଏଇଟା କଣ? ମୁଁ କିଛି ଆର ଏଇ ଅଭିନୟଟା ବୁଝିପାରିଲିନି।
ଇଏ ଆଜ୍ଞା, ଏ ଯୋଉ ବାଙ୍ଗରାଟା।
କିଏ? ବାଙ୍ଗରାଟା କଣ?
ହଁ।
ବାଙ୍ଗରାଟା ଏମିତି ଅଭିନୟ କରୁଛି?
ନାଟ ଆରମ୍ଭ କରିବାକୁ ଥିବ ଟିକେ କେତେ ସମୟ, ଅଧଘଣ୍ଟାଟେ ଖଣ୍ଡେ ଥିବ।
ହଁ, ହେଲେ ବାପା, କଣ କହିଲୁ? ଯେ ଛୁଆ କହିବ କହିତି ରହିବ। କହିତି ମାନେ କଣ?
ନାଞ୍ଜି ବୁଲି ଢେପରେ ପଇବ।
ଏମିତି ସରକାର ତମ ପାଇଁ ସୁବିଧା କରିଛନ୍ତି।
ଆଜ୍ଞା।
ଆଚ୍ଛା, କାମ କଣ ଦେଇଛନ୍ତି?
ବେଶୀ ପାର୍ଟି କରୁଛି ଆଜ୍ଞା।
କରୁଛୁ ନା?
ହଁ ଆଜ୍ଞା।
ହଉ ଶୁଣେ, ଏସବୁ କଥା ଛାଡେ, ସମୟ ନାହିଁ। ମୁଁ ପଚାରୁଥିବି, ତୁ କହୁଥିବୁ, ରାତି ପାଇଯିବ। ଏସବୁ କଥା ଛାଡେ, ତୋତେ ଏଠିକି ଡାକିବାର କାରଣ କଣ ଜାଣିଛୁ?
କଣ ପାଇଁ ଡାକିଲୁ?
ଆମର ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ହଁ, ମୁଁ କଣ କରିବି?
ତୁ କଣ କରିବୁ ଜାଣିଛୁ? ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ତୁ ଏ ଜାଗାଟା ଅତି ଶୀଘ୍ର ଝାଡୁ ମାରିକି ଚାଲିଯା।
ଏଇଠି?
ହଁ।
ସୀତା ମା, ମୋର ଏ ତଳ କାମ ଗନ୍ଧିଆ ଗିଣି ଗିଣିଆ ପଚକା କାମ କିଏ କରିବ ଆଜ୍ଞା?
ଆଉ?
ଝାଡୁ କିଏ ମାରିବ, ନାଳ କିଏ କାଢିବ, ରୋଷେଇ କିଏ କରିବ? ଏ କାମ ମୁଁ କରୁନି ଆଜ୍ଞା।
ଆଉ କିଏ କରିବ?
ଆମର ତାଙ୍କେ।
ତମର ତାଙ୍କେ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ତମେ ଆପଣ ଆଜ୍ଞା ସାରେ କିଛି ଜାଣୁନ।
ଏ! କି କଣ ଜାଣିପାରିଲି?
ତାଙ୍କେ ମୋର ନେଡିସି, ମୁଁ ତାଙ୍କର ଜାଣିସି।
ଜେଣ୍ଟସ।
ମୋ ମାଇ ପାଇବ।
ତୋ ସ୍ତ୍ରୀ ଆସିବ ଝାଡୁ ମାରିବ କିରେ?
ଡାକିଦେବି?
ଡାକି ଦେ।
ଡାକି ଦଉଛି।
କାଇଁ ଡାକିଲୁ?
ଦଣ୍ଡନାଟ ପାଖେଇଲାନି, ଦଣ୍ଡନାଚ ସରୁ ଯୋଡ଼ିଏ ପଦ ଡାକିଦେବି।
କାଇଁ ଡାକିଲୁ?
କିରେ ଆସ ଆସ ରେ ମୋର କେଳି ମୁକୁନ୍ଦ।